Hello students. In the previous class we discussed atomic mass. Atomic mass କୁ କେମିତି କାଲକୁଲେଟ୍ କରାଯାଏ, କାହାର ଆଟମିକ୍ ମାସ୍ କେତେ, କାହା ରେସ୍ପେକ୍ଟରେ କାଲକୁଲେଟ୍ କରାଯାଏ, on the basis of AMU। ଆମର କ୍ୟାପ୍ଟେନ୍ କାହାକୁ ନିଆଯାଇଛି? କାର୍ବନ। କ'ଣ ପାଇଁ କାର୍ବନ କ୍ୟାପ୍ଟେନ୍ ନିଆଯାଇଛି, I had already explained in the previous lecture. So carbon ରେସ୍ପେକ୍ଟରେ ସମସ୍ତଙ୍କର ମାସ୍କୁ ଆମେ କାଲକୁଲେଟ୍ କରୁଛେ। ତେଣୁ କାର୍ବନ ରେସ୍ପେକ୍ଟରେ 1 AMU ରେସ୍ପେକ୍ଟରେ ଯିଏ ଯେତେ ଟାଇମ୍ସ ହେଭିୟର ହେଉଛି, ତାର ମାସ୍କୁ ଆମେ ସେତେ ଲେଖୁଛେ। କ୍ଲୋରିନ୍ ହେଉଛି, କେତେ ଗୁଡ଼ିଏ ଏଲିମେଣ୍ଟସ୍ ଅଛନ୍ତି ଯେଉଁଗୁଡ଼ାକ ନେଚରରେ ଦୁଇ ପ୍ରକାର ମିଳନ୍ତି। କେତେ ଗୁଡ଼ିଏ କ୍ଲୋରିନ୍ ମାନେ କ'ଣ ହୁଅନ୍ତି? 1 AMU ରେସ୍ପେକ୍ଟରେ 35 ଟାଇମ୍ସ ହେଭିୟର ହେଉଛନ୍ତି। ଯଦି ଗୋଟେ କ୍ଲୋରିନ୍ ଆଟମ୍ ନେବା, ତାହେଲେ ସେ 1 AMU ରେସ୍ପେକ୍ଟରେ 30 ଟାଇମ୍ସ ହେଭିୟର। ତାମାନେ ସେଇ କ୍ଲୋରିନ୍ ଆଟମ୍ର ମାସ୍ କେତେ ହେବ? 35 AMU ହେବ। କିନ୍ତୁ ଆଉ ଗୁଡ଼ିଏ କେତେ ଗୁଡ଼ିଏ ନେଚରରେ ମିଳୁଛନ୍ତି, ଯେଉଁମାନଙ୍କର ମାସ୍ ହେଉଛି 37 times heavier than 1 AMU। ତାମାନେ କୁହାହେଲା, ସେଥିପାଇଁ ଗୋଟେ କନସେପ୍ଟ ଆସିଲା, ଯେଉଁମାନଙ୍କର ଏଲିମେଣ୍ଟସ୍ ମାନଙ୍କର ଆଟମିକ୍ ନମ୍ବର ସମାନ ଥିବ କିନ୍ତୁ ମାସ୍ ଡିଫରେଣ୍ଟ ଥିବ, ସେମାନଙ୍କୁ ଆମେ କ'ଣ କହିବା? ଆଇସୋଟୋପ୍ସ କହିବା। ତେଣୁ due to the presence of isotope, ତେଣୁ କେତେ ଗୁଡ଼ିଏ ଆଟମ୍ସ ମାନଙ୍କର ଆଇସୋଟୋପ୍ସ ଥିବା ଯୋଗୁଁ, ଆଇସୋଟୋପ୍ସ ମାନେ ନେଚରରେ ସେମାନେ ଏକରୁ ଅଧିକା ଫର୍ମରେ ମିଳୁଛନ୍ତି। କ୍ଲୋରିନ୍ର କେତେ ଗୁଡ଼ିଏ କ୍ଲୋରିନ୍ର ମାସ୍ ହେଉଛି 35 ଆଉ କେତେ ଗୁଡ଼ିଏ କ୍ଲୋରିନ୍ର ମାସ୍ ହେଉଛି 37। ଏଗୁଡ଼ାକ ସବୁ ଏକ୍ସପେରିମେଣ୍ଟାଲ ଡ୍ର କରାହେଇଛି। କ୍ଲୋରିନ୍କୁ 1 AMU ରେସ୍ପେକ୍ଟରେ କାଲକୁଲେଟ୍ କଲେ କେତେ ଗୁଡ଼ିଏ କ୍ଲୋରିନ୍ ମାନଙ୍କର ମାସ୍ 35 ଟାଇମ୍ସ ହେଭିୟର ଆସୁଛି, ଆଉ କେତେ ଗୁଡ଼ିଏ କ୍ଲୋରିନ୍ର ମାସ୍ 37 ଟାଇମ୍ସ ହେଭିୟର ଆସୁଛି। ତେଣୁ କୁହାଗଲା, ଏ ଯେଉଁ ଆଇସୋଟୋପିକ୍ ନେଚର ଥିବା ଯୋଗୁଁ ସେମାନଙ୍କର ମାସ୍କୁ ଆମେ ଆଇଦର ନା 35 ମନେ ରଖିବା ନା 37, ସେମାନଙ୍କର ଆମେ ଆଭରେଜ ଗୋଟେ କାଲକୁଲେଟ୍ କରିକି ସେମାନଙ୍କର ଆଟମିକ୍ ମାସ୍କୁ ମନେ ରଖିବା। ଏବଂ ଦେଖାଗଲା ପ୍ରତି 100ଟି କ୍ଲୋରିନ୍ରେ, ଯଦି ପ୍ରତି 100ଟା କ୍ଲୋରିନ୍ ନିଆଗଲା, ସେଇଥିରେ କ୍ଲୋରିନ୍ ହେଉଛି ଏମିତି, ତାର ଦୁଇଟା ଆଇସୋଟୋପିକ୍ ଫର୍ମ ମିଳନ୍ତି ନେଚରରୁ। କହୁଛି କ୍ଲୋରିନ୍ ଆଟମିକ୍ ନମ୍ବର 1735 ଆଉ ହେଉଛି କ୍ଲୋରିନ୍ 1737। ତେଣୁ ଏଟା ହେଉଛି ଏକ୍ସପେରିମେଣ୍ଟାଲ ଡାଟା, ତମକୁ ମନେ ରଖିବା ଦରକାର ନାହିଁ। ତେଣୁ କ୍ଲୋରିନ୍ର ନେଚରରେ ଦୁଇଟା ଆଇସୋଟୋପିକ୍ ଫର୍ମ ମିଳନ୍ତି। ଆଇସୋଟୋପ ମାନେ କ'ଣ? ଆଟମିକ୍ ନମ୍ବର ସମାନ ଥିବ କିନ୍ତୁ ମାସ୍ ନମ୍ବର ଡିଫରେଣ୍ଟ ଥିବ। ଏ ମାସ୍ ନମ୍ବର 35 ଆଉ 37 କେମିତି ହେଲା? ଏଟା ଏକ୍ସପେରିମେଣ୍ଟାଲି ଡ୍ର କରାହେଇଛି। କେତେ ଗୁଡ଼ିଏ କ୍ଲୋରିନ୍କୁ 1 AMU ରେସ୍ପେକ୍ଟରେ 35 ଟାଇମ୍ସ ହେଭିୟର ଆସୁଛନ୍ତି, ଆଉ କେତେ ଗୁଡ଼ିଏ ନେଚରରେ ମିଳୁଥିବା କ୍ଲୋରିନ୍ 1 AMU ରେସ୍ପେକ୍ଟରେ 37 ଟାଇମ୍ସ। ତେଣୁ ଦେଖାଗଲା ଯେ ନେଚରରେ କ୍ଲୋରିନ୍ ଦୁଇଟା ଫର୍ମ ମିଳୁଛି, ଆଉ କୌଣସି ଫର୍ମରେ ମିଳୁନାହିଁ। ତ ୟାକୁ ଆମେ ଆଇସୋଟୋପ୍ସ କହିବା। ଏବଂ ଦେଖାଗଲା, ଏକ୍ସପେରିମେଣ୍ଟାଲ ଦେଖାଗଲା ଯେ ଆନାଲିସିସ୍ କରା, ପ୍ରତି 100ଟି କ୍ଲୋରିନ୍ ଯଦି ନିଆଯିବ, ତାହେଲେ ଏମାନଙ୍କର ଭାଗ ହେଉଛି 3, ୟାର ହେଉଛି 1, 3:1 ରେସିଓରେ ମିଳନ୍ତି। ତାହେଲେ ପ୍ରତି ଚାରୋଟିରେ ତିନୋଟି କ୍ଲୋରିନ୍ ପାଖରେ ଆଟମିକ୍ ମାସ୍ ରହେ 35, ଗୋଟେ କ୍ଲୋରିନ୍ ପାଖରେ ଆଟମିକ୍ ମାସ୍ ରହେ କ'ଣ? 37। ୟାକୁ କ'ଣ କୁହାଯାଏ? ରେସିଓ କୁହାଯାଏ। ଏଇ ରେସିଓଟାକୁ ଆମକୁ ମନେ ରଖିବା ଦରକାର ନାହିଁ, ଏ ରେସିଓଟା କୋଶ୍ଚିନ୍ରେ ତମକୁ ଗିଭେନ୍ ଥିବ। କିମ୍ବା ପ୍ରତି 100ରେ ଯଦି ପ୍ରତି ଚାରିଟାରେ ଇଏ ତିନି ଏକ, ତାହେଲେ ଚାରିଟାକୁ ଯଦି ଆମେ 100% ନେବା, ତାହେଲେ ତିନିଟାର ପରସେଣ୍ଟେଜ କେତେ ହେବ? 75%। ଇଏ ହେଉଛି 25%। ତେଣୁ ପ୍ରତି 100ଟି କ୍ଲୋରିନ୍ରେ 75ଟି କ୍ଲୋରିନ୍ ପାଖରେ ମାସ୍ ଥାଏ 35 ଏବଂ 25ଟି କ୍ଲୋରିନ୍ ପାଖରେ ମାସ୍ ଥାଏ 37। ୟାକୁ କ'ଣ କୁହାଯାଏ? ପରସେଣ୍ଟେଜ ଆବୁଡାନ୍ସ କୁହାଯାଏ। ପରସେଣ୍ଟେଜ ଆବୁଡାନ୍ସ କୁହାଯାଏ। ଆବୁଡାନ୍ସ ମାନେ ହେଉଛି ଅବସ୍ଥିତି, କାହାର ଅବସ୍ଥିତି କେମିତି ଇନ୍ ଟର୍ମସ୍ ଅଫ ପରସେଣ୍ଟେଜ। ପ୍ରତି 100ଟି କ୍ଲୋରିନ୍ ପାଖରେ 75ଟି, ୟାର ଅର୍ଥ ହେଉଛି ପ୍ରତି 100, ଯଦି ଦୁନିଆରେ 100ଟି କ୍ଲୋରିନ୍ ଅଛି, ତାହେଲେ ସେମାନଙ୍କ ଭିତରୁ 75ଟି କ୍ଲୋରିନ୍ ପାଖରେ ମାସ୍ ହେଉଛି 35 ଏବଂ 25ଟି କ୍ଲୋରିନ୍ ପାଖରେ ମାସ୍ ହେଉଛି 37। ଯେଉଁମାନଙ୍କର ରେସିଓ 3:1 ବି କହିପାରିବା। 75:25 ମାନେ କ'ଣ? 3:1। ମାନେ ପ୍ରତି ଚାରୋଟିରେ ତିନୋଟି ପାଖରେ ମାସ୍ ରହିବ 35, ଏକଟିରେ ମାସ୍ ରହିବ 37। ଏଗୁଡ଼ାକ ଆମେ ଜାଣିଛେ, ମ୍ୟାଥମେଟିକ୍ସ ଆମକୁ ଜଣାଅଛି। ପରସେଣ୍ଟେଜରେ ଦେଇଥିଲେ ତାକୁ ଆମେ ପରସେଣ୍ଟେଜ ଆବୁଡାନ୍ସ କହିବା। ଫ୍ରାକ୍ସନରେ ଦେଇଥିଲେ ତାକୁ ଆମେ ଫ୍ରାକ୍ସନାଲ ଆବୁଡାନ୍ସ କହିବା। ଫ୍ରାକ୍ସନ ଯଦି ଆମେ ଫ୍ରାକ୍ସନ କାଢ଼ିବା, 75/100 ଫ୍ରାକ୍ସନ କେତେ ହେବ? 0.75। 25/100 ଫ୍ରାକ୍ସନ କେତେ ହେବ? 0.25। ତେଣୁ ଦଶମିକ ସଂଖ୍ୟାକୁ ଫ୍ରାକ୍ସନ କୁହାଯାଏ। ଯଦି ମୁଁ ଫ୍ରାକ୍ସନରେ ଦେଇଥିଲେ ତାକୁ ଆମେ କହିବା ଫ୍ରାକ୍ସନାଲ ଆବୁଡାନ୍ସ। କିଛି ବି ହେଇପାରେ, ଫ୍ରାକ୍ସନାଲ ଆବୁଡାନ୍ସ। ପରସେଣ୍ଟେଜରେ ଦେଇଥିଲେ ଆମେ ତାକୁ ପରସେଣ୍ଟେଜ ଆବୁଡାନ୍ସ କହିବା। ଏବଂ ଯେତେଟା ଥିବେ, ଏଠି ସିନା ଦୁଇଟା ଅଛନ୍ତି, କାହାର ତିନିଟା ଆଇସୋଟୋପ ଥାଇପାରେ, କାହାର ଚାରିଟା ଆଇସୋଟୋପ ଥାଏ।
ସମସ୍ତଙ୍କର ମିଶେଇ ଦେଲେ କେତେ ହଉଥିବ? ଯଦି ପରସେଣ୍ଟେଜରେ ସମସ୍ତଙ୍କର ମିଶେଇଲେ 100 ହଉଥିବ ପ୍ରତି 100ଟିରେ, କିନ୍ତୁ ଫ୍ରାକ୍ସନାଲ ଆବୁଡାନ୍ସରେ ପ୍ରତି ଏକଟିରେ ହେଲା। ଫ୍ରାକ୍ସନାଲ 0.75 plus 0.25 ମିଶେଇଲେ କେତେ ହବ? 1। ତେଣୁ ଫ୍ରାକ୍ସନ ମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? 1। ଯେତେ ଦୁନିଆରେ ଫ୍ରାକ୍ସନ ତମେ ଲେଖ, ଫ୍ରାକ୍ସନ ମାନଙ୍କ ଭିତରେ 1 ଆଉ 100 ବାଇ 500 ଭିତରେ ବଡ଼ କିଏ? 1 ଆଉ 100 ବାଇ 500 ଭିତରେ ବଡ଼ କିଏଟା? ବଡ଼ ଦେଖାଯାଉଛି, ବଡ଼ ନୁହଁ, ଏକଟା ହଉଛି ବଡ଼। ତେଣୁ ଫ୍ରାକ୍ସନ ମାନଙ୍କ ଭିତରେ ଏକଟା ବଡ଼ ହଉଛି ଏବଂ ପରସେଣ୍ଟେଜ ମାନଙ୍କ ଭିତରେ 100ଟା। ତେଣୁ ଏଗୁଡ଼ାକ ଜିନିଷ ମ୍ୟାଥମେଟିକ୍ସ, ମୁଁ ମ୍ୟାଥମେଟିକ୍ସ ପଢ଼ିବାକୁ ଚାହୁଁନାହିଁ। ତେଣୁ କୌଣସି ଏଲିମେଣ୍ଟସର କ'ଣ କ'ଣ ଆଇସୋଟୋପ୍ସ ଅଛନ୍ତି, ସେଇଟା ପୁରାପୁରି ସ୍ଥିର ବହିରେ ଦେଇଥିବ, ତମକୁ ମନେ ରଖିବା ଦରକାର ନାହିଁ କାହାର କ'ଣ ଆଇସୋଟୋପ ଅଛନ୍ତି। ବୁଝିଲ ନା? ତେଣୁ ଆମ ପିରିୟଡ଼ିକ ଟେବୁଲରେ ଏମିତି ଏଲିମେଣ୍ଟ 100ଟା, 118ଟା, କିନ୍ତୁ ତାର 200ଟା ଆଇସୋଟୋପ ମିଳେ। ତେଣୁ କାହାର ଆଇସୋଟୋପ କ'ଣ ଆମକୁ ମନେ ରଖିବା ଦରକାର ନାହିଁ, କୋଶ୍ଚିନ୍ ଦେଇଥିବ। କ୍ଲୋରିନ୍ ହେଉଛି ଗୋଟେ ଏମିତି ଏଲିମେଣ୍ଟ ଯୋଉଟାର ଦିଟା ନ୍ୟାଚୁରାଲ ଆଇସୋଟୋପ୍ସ ଅଛି, ଗୋଟେ ହେଲା 35 ଆଉ 37। କୋଉ ରେସିଓରେ ଅଛି? 3:1। କୋଉ ପରସେଣ୍ଟେଜରେ ଅଛି? 75%, 25%। ଏବଂ କୋଉ fractional abundance? 0.75, 0.25। All are given data in the questions. ତାହେଲେ ଆମେ କାଲକୁଲେଟ୍ କରିବା ଆଭରେଜ ଆଟମିକ୍ ମାସ୍ କେମିତି କାଲକୁଲେଟ୍ କରାଯିବ। ତାହେଲେ ଆଭରେଜ ଆଟମିକ୍ ମାସ୍ କୋଉ ପାଇଁ କାଲକୁଲେଟ୍ କରାଯିବ? ଯୋଉମାନଙ୍କର ଆଇସୋଟୋପିକ୍ ଫର୍ମ ଅଛି, ସେମାନଙ୍କ ପାଇଁ ଆଭରେଜ ଆଟମିକ୍ ମାସ୍ କାଲକୁଲେଟ୍ କରାଯାଏ। ତାହେଲେ ଆଭରେଜ ଆଟମିକ୍ ମାସ୍ କ୍ଲୋରିନ୍ର କେତେ ହେବ? Average atomic mass of chlorine କେତେ ହେବ? ତେଣୁ ଆମେ ମାସ୍ କାଢୁଛେ। 35 ବାଲା ମାସ୍ କେତେଟାରେ ପାଉଛେ? ତିନିଟାରେ। 35 ଇଣ୍ଟୁ 3। 35 ବାଲା ମାସ୍ କାଢୁଛେ, ନମ୍ବରକୁ ନେବା ନାହିଁ। ତେଣୁ 35, ଯୋଉ କ୍ଲୋରିନ୍ ପାଖରେ ମାସ୍ 35 ଅଛି, ସେଟା କେତେଟା ପାଉଛେ? ତିନିଟା। ପ୍ଲସ୍ ଯୋଉ କ୍ଲୋରିନ୍ ପାଖରେ ମାସ୍ 37 ଅଛି, ସେଟା ପାଉଟେ କେତେଟା? ଗୋଟେ। ତେଣୁ ଟୋଟାଲ କେତେଟା? ଚାରିଟା। ଚାରିଟାରୁ ତିନିଟା କ୍ଲୋରିନ୍ ପାଖରେ ମାସ୍ ରହୁଛି 35, ଚାରିଟାରୁ ଗୋଟେ କ୍ଲୋରିନ୍ ପାଖରେ ମାସ୍ ରହୁଛି 37। ଆମେ ହାରାହାରି କାଲକୁଲେସନ ଶିଖିଛେ। 35 ତିରି କେତେ? 105। 37 into 1, 37 by 4, 142 divided by 4। ଚାରି ତିରିକି 12, ଚାରି ପଞ୍ଚା 20, ଦୁଇ 20, ଚାରି ପଞ୍ଚା 20। ତାହେଲେ average atomic mass of chlorine କେତେ ହେଇଗଲା? 35.5 AMU। ଆମେ ଯୋଉଟା ମନେ ରଖୁଛେ, କ୍ଲୋରିନ୍ର ମାସ୍ କେତେ ନେଉଛେ? 35.5, that is average atomic mass. ଏଇଭଳିଆ କାଲକୁଲେଟ୍ କରିବା, ଯାହା ଦେଇଥିଲେ ବି କାଲକୁଲେଟ୍ କରିପାରିବ। ଯଦି ଏମିତି କାଲକୁଲେଟ୍ କରିବା, ତାହେଲେ କ'ଣ ହବ? 35 ବାଲା ମାସ୍ କେତେଟାର ଅଛି? 75ଟାରେ। 35 ବାଲା ମାସ୍ 75ଟାର ଅଛି, ପ୍ଲସ୍ 37 ବାଲା ମାସ୍ 25ଟାର ଅଛି। ଟୋଟାଲ କେତେଟା? 100ଟା। ଆରାମସେ ବି କାଲକୁଲେଟ୍ କରିପାରିବ, କିଛି ଅସୁବିଧା ନାହିଁ। 35 ବାଲା ମାସ୍ 75ଟାରେ, 37 ବାଲା ମାସ୍ 25ଟାରେ ବାଇ 100। ଆରାମସେ କାଲକୁଲେଟ୍ କଲେ ମଧ୍ୟ ତମେ ଆନ୍ସର କେତେ ପାଇବ? ଏଇଟା ପାଇବ ତମେ 2625, ଇଏ ହେଲା 925, ଇଏ ବାଇ 100, ତ 3550 ବାଇ 100 ଗୁଣିବ। 35 ଇଣ୍ଟୁ 75 ଦେଖିବ, 2625 ଆସିବ। 37 ଇଣ୍ଟୁ 25, 925 ଆସିବ। ମିଶେଇଲେ ହେଲା 3550 ବାଇ 100। କେତେ ହେଇଯିବ? 35.5 AMU। ତମେ ଯେମିତି ବି କାଲକୁଲେଟ୍ କର, ସେ ରେସିଓ ଦେଇଥାଉ, ପରସେଣ୍ଟେଜ ଆବୁଡାନ୍ସ ଦେଇଥାଉ କି ଫ୍ରାକ୍ସନାଲ ଆବୁଡାନ୍ସ। ଇଏ କେମିତି ହେଲେ ହବ? 35 ବାଲା ମାସ୍ କେତେ? 0.75ରେ। 37 ବାଲା ମାସ୍ ହେଉଛି 0.25 divided by 1। Fractional ମାନଙ୍କ ଭିତରେ ସବୁ ଡିଭାଇଡ୍ କରିବ 100। ଯଦି ପରସେଣ୍ଟେଜ ଆବୁଡାନ୍ସ ଥିବ, ଡିଭାଇଡ୍ କରିବ କେତେ? 100। ଫ୍ରାକ୍ସନାଲ ଆବୁଡାନ୍ସ ଥିଲେ ଏକ ଡିଭାଇଡ୍ କରିବ, ପରସେଣ୍ଟେଜ ଆବୁଡାନ୍ସ ଥିଲେ 100। ଏବଂ ଯଦି ରେସିଓ ଦେଇଥିବ, ଟୋଟାଲ ରେସିଓ କେତେ? 3:1। ତେଣୁ ଟୋଟାଲ ହେଲା ଚାରିଟା। ଚାରିଟାରେ କ୍ଲୋରିନ୍ ତିନିଟା ପାଖରେ ଅଛି 35, ଗୋଟେ ପାଖରେ ଅଛି 37। ସେଇ ହିସାବରେ କାଲକୁଲେଟ୍ କରିବ ଏବଂ ଯାହା ବି କାଲକୁଲେଟ୍ କର, ଆନ୍ସର ସମାନ ପାଇବ। 35 ଇଣ୍ଟୁ 0.75 କେତେ ହବ? 26.25 ହବ। 37 ଇଣ୍ଟୁ 0.25 କେତେ ହବ? 9.25 ଡିଭାଇଡେଡ୍ ବାଇ 1 କଲେ, କାଲକୁଲେଟ୍ ମଧ୍ୟ କଲେ 35.5 ଆସିବ। ତେଣୁ ଏଇଟା ହେଉଛି ତମର ଆଭରେଜ ଆଟମିକ୍ ମାସ୍। ଏମିତି ଆମେ କାଲକୁଲେଟ୍ କରିପାରିବା ଯଦି ଆମକୁ ଆଇଦର ରେସିଓ ଗିଭେନ୍ ଥିବ, ଆଇସୋଟୋପ ମାନଙ୍କର ରେସିଓ ଗିଭେନ୍ ଥିବ, କିମ୍ବା ପରସେଣ୍ଟେଜ ଆବୁଡାନ୍ସ ଗିଭେନ୍ ଥିବ, କିମ୍ବା ଫ୍ରାକ୍ସନାଲ ଆବୁଡାନ୍ସ ଗିଭେନ୍ ଥିବ। ଏଇଟା କ'ଣ ପାଇଁ ଆସୁଛି? These are experimental data. ଆମ ପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ। କୋଶ୍ଚିନ୍ ଗିଭେନ୍ ଥିବ, କେମିତି କାଲକୁଲେଟ୍ କରାହେଉଛି ଆମେ ଜାଣିଛେ, ଆଭରେଜ କେମିତି କାଲକୁଲେଟ୍ କରାଯାଏ। ତାହେଲେ ଆରାମସେ କାଲକୁଲେଟ୍ କରିପାରିବ। ତେଣୁ ଭିଡ଼ିଓକୁ ପଜ୍ କରିକିରି ଏଗୁଡ଼ାକ ନୋଟ୍ ଲେଖିଦେବ, କାରଣ ନୋଟ୍ସ ତୁମକୁ ପଠାଇଯିବ, ଟେନସନ୍ ନାହିଁ। ତାହେଲେ ଆଭରେଜ ଆଟମିକ୍ ମାସ୍ କେମିତି କାଲକୁଲେଟ୍ କରିବା? ଫର୍ମୁଲା କ'ଣ? ମନେକର ଆଇସୋଟୋପ ଆଇସୋଟୋପ 1, ଯାହାର ମାସ୍ ହେଉଛି କ'ଣ? M1, ଯାହାର ଆବୁଡାନ୍ସ ହେଉଛି x1 ହେଲା। ଆଇସୋଟୋପ 2, ଆଇସୋଟୋପ 2 ମନେକର ତାର ମାସ୍ ହେଉଛି କ'ଣ? M2, ଆବୁଡାନ୍ସ ହେଉଛି x2। Isotope 3 ଚାଲିବ M3 X3। ତେଣୁ ଏଇଟା ହେଉଛି ତାର ମାସ୍, ଏଇଟା ହେଉଛି ତାର ଆବୁଡାନ୍ସ। ଯଦି ଫ୍ରାକ୍ସନାଲ ଆବୁଡାନ୍ସ ଥିବ, ଆଭରେଜ କାଲକୁଲେଟ କଲାବେଳେ ତଳେ 1 ଡିଭାଇଡ କରାଯିବ। ଜାଣିଥାଅ, ଏଇରା ସବୁ ମିଶେଇ ଦେଲେ ଆନ୍ସର 1 ହିଁ ବାହାରିବ। ଯେତେ ଏକ୍ଜାମ୍ପଲ ତମ ବୁକ୍ରେ ଦିଆହେଇଛି, ଯଦି ଫ୍ରାକ୍ସନାଲ ଆବୁଡାନ୍ସ ଦଶମିକରେ ଦିଆହେଇଥିବ, ତାମାନେ ତଳେ କେତେ ଡିଭାଇଡ କରିବ? 1 ଡିଭାଇଡ କରିବ। ଯଦି ଏଇଟା ପରସେଣ୍ଟେଜ ଆବୁଡାନ୍ସ ଅଛି, କେତେ ଡିଭାଇଡ କରିବ? 100 ଡିଭାଇଡ କରିବ। ତାହେଲେ ଫର୍ମୁଲା କ'ଣ ହବ? Average atomic mass, average atomic ମାସ୍ର formula କ'ଣ ହବ? M1 X1, mass କେତେ? ଆବୁଡାନ୍ସ ପ୍ଲସ୍ M2 X2, ଆଉ ବି ଥାଇପାରେ, divided by X1 plus X2। ଏବଂ ଏଇ ତଳଟା କେତେ ହବ? Already that is fixed. ଯଦି ପରସେଣ୍ଟେଜରେ ଥିବ, ସବୁ ଯାକ ମିଶେଇଲେ କେତେ ଆସିବ? 100 ଆସିବ। ବୁଝିପାରୁଛ? 100 ଆସିବ। ଆଉ ଯଦି ଫ୍ରାକ୍ସନରେ ଥିବ, ସବୁ ଯାକ ମିଶେଇଲେ କେତେ ଆସିବ? 1 ଆସିବ। ଯେତିକି ବି ପ୍ରୋବ୍ଲେମ ସଲ୍ଭ କରିବ, ଏଇଟା ସବୁଟେ ଫିକ୍ସ ଥିବ। ଅଲରେଡ଼ି ଗୋଟେ ଆମେ ଏକ୍ଜାମ୍ପଲ୍ସ କରିଛେ। ଏମିତି ଭାବରେ ତମେ ଆରାମସେ କାଲକୁଲେଟ କରିପାରିବ ଆଭରେଜ ଆଟମିକ ମାସ୍ କେମିତି କାଲକୁଲେଟ କରାଯାଏ। କିଛି ଅସୁବିଧା ନାହିଁ। ଆଭରେଜ ଆଟମିକ ମାସ୍ ଇଜିଲି ଆମେ କାଲକୁଲେଟ କରିପାରିବା। ସୋ ନେକ୍ସଟ ହେଉଛି ଗୋଟେ କୋଶ୍ଚିନ୍ସ ଦେଲା, 1 ନମ୍ବର କୋଶ୍ଚିନ୍ସ, ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ନେଚରରେ ତିନିଟା ଫର୍ମରେ ମିଳୁଛି, ମ୍ୟାଗ୍ନେସିୟମ 12 24, ମ୍ୟାଗ୍ନେସିୟମ 12 25, ଆଉ ଗୋଟେ ଅଛି ମ୍ୟାଗ୍ନେସିୟମ 12 26। ମ୍ୟାଗ୍ନେସିୟମର ତିନିଟା ଆଇସୋଟୋପିକ ଫର୍ମ ଅଛି, ଯେଉଁମାନଙ୍କର ପରସେଣ୍ଟେଜ ଆବୁଡାନ୍ସ ହେଉଛି 80%, 10%, ଇଏ ବି ହେଉଛି 10%। ତାହେଲେ ୟାର ଆଭରେଜ ଆଟମିକ ମାସ୍ କେତେ ହବ? ତମେ ମାନେ ଭିଡ଼ିଓକୁ ପଜ୍ କରିକିରି କାଲକୁଲେଟ କର, ତାପରେ ତମେ ଆନ୍ସରଟା ନିଜେ ଦେଖିବ। ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ପଜ୍ କରିବ, ତ ନିଜେ ଆନ୍ସର ବାହାର କରିବ, ଦେଖିବ ଆନ୍ସର ତମର ଠିକ ହେଇଛି ନା ନାହିଁ। ସୋ ଆଭରେଜ ଆଟମିକ ମାସ୍ କେତେ ହବ? 24 ବାଲା ଅଛି 80% ପ୍ଲସ୍ 25 ବାଲା ମାସ୍ ଅଛି 10% ପ୍ଲସ୍ 26 ବାଲା ପରସେଣ୍ଟେଜ ବି 10%। ଟୋଟାଲ ହେଉଛି କେତେ? 80 10 90 10 100, ଏଟା ଫିକ୍ସ। 24 ଅଷ୍ଟା କେତେ ହବ? 8 ଚଉକୁ 32, 1920 plus 250 plus 260 divided by 100. So 0 6 5 11 2 13 1 9 10 2 12 2 14 1 2 2 24 2430 by 100 ହେଇଗଲା କେତେ? 24.3 AMU or U unit ଲେଖିଦେବ। ଆଭରେଜ ଆଟମିକ ମାସ୍, ପରସେଣ୍ଟେଜ ଆବୁଡାନ୍ସ ହେଲେ ଆଭରେଜ ଆଟମିକ ମାସ୍ ଆରାମସେ ଗୁଣନର ଖେଳ, ଗୁଣି ଦେଲେ ଆରାମସେ ହେଇଗଲା, ତମେ ଆଭରେଜ ଆଟମିକ ମାସ୍ କାଲକୁଲେଟ କରିପାରିବ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ କରିବା। ବହୁତ ସହଜ ଜିନିଷ। ଆଇସୋଟୋପ ମାନଙ୍କର ଆଭରେଜ ଆଟମିକ ମାସ୍ ସବୁ କାଲକୁଲେଟ କରାହେଇକି ଆମେ ଘୋଷୁଛେ ସେଗୁଡ଼ାକ, ଯୋଉଟା ମନେ ରଖୁଛେ କେତେ ଗୁଡ଼ାକ, ସେଇଥିରୁ ଆଭରେଜ ଆଟମିକ ମାସ୍ ଯୋଉମାନଙ୍କର ଆଇସୋଟୋପ ମିଳେ। ଯୋଉମାନଙ୍କର ଆଇସୋଟୋପ ମିଳେ ନାହିଁ, ସେଗୁଡ଼ାକ ତାର କାର୍ବନ 1 ଏମ୍ ରେସ୍ପେକ୍ଟରେ ଯେତିକି ଆସିଲା, ସେଇଟା ହେଉଛି ତାର ମାସ୍। 2 number problem, boron occurs in nature, boron occurs in nature in two isotopic form, isotopic form, that is B10 and B11. Boron ର ଦିଟା ଆଇସୋଟୋପିକ ଫର୍ମ ନେଚର ରେ ମିଳେ। If the average atomic mass, if the average atomic mass of boron is 10.8, calculate the percentage abundance. ଆଗ କ'ଣ ଦଉଥିଲା ତମକୁ? ପରସେଣ୍ଟେଜ ଦେଇ ଦଉଥିଲା, ତମେ ଆଭରେଜ ଆଟମିକ ମାସ୍ କାଲକୁଲେଟ କରୁଥିଲ। ଏଇ କୋଶ୍ଚିନ୍ ଦେଇଛି, ବୋରନ ନେଚରରେ ଦିଟା ଆଇସୋଟୋପିକ ଫର୍ମରେ ଏକ୍ଜିଷ୍ଟ କରେ। କିଛି କିଛି ବୋରନ ପାଖରେ 10 ଥାଏ ମାସ୍, ଆଉ କିଛି କିଛି ବୋରନ ପାଖରେ 11 ମାସ୍ ଥାଏ। ଯଦି ବୋରନର ଆଭରେଜ ଆଟମିକ ମାସ୍ 10.8 ହୁଏ, ତାହେଲେ ତମେ କୁହ ବୋରନ 10 କେତେ ପରସେଣ୍ଟ ପାଇବ ଆଉ ବୋରନ 11 କେତେ ପରସେଣ୍ଟ ପାଇବ?
କିମ୍ବା ଏମାନଙ୍କର ରେସିଓ କେତେ ହେବ? ବୋରନ 10 ଆଉ ବୋରନ 11 ଯେଉଁ ମିଳୁଛି ନେଚରରେ, ସେମାନଙ୍କର ରେସିଓ କେତେ ହେବ? ଯେମିତି କ୍ଲୋରିନ୍ର ନେଚରରେ ରେସିଓ ହେଉଛି 35 37 ଭିତରେ ରେସିଓ କେତେ ଆସୁଛି? 3:1। ତାହେଲେ ତମେ ସେମିତି କାଲକୁଲେଟ୍ କର, ଏଇ ବୋରନ 10 ଆଉ ବୋରନ 11 କୋଉଟା କେତେ ପରସେଣ୍ଟ ମିଳୁଛି। ଟୋଟାଲ ଯଦି 100ଟା ମିଳୁଛି, କେତେଟା ବୋରନ ପାଖରେ 10 ମାସ ରହୁଛି ଆଉ କେତେଟା ବୋରନ ପାଖରେ 11 ମାସ ରହୁଛି, ସେଇଟା ତମେ କାଲକୁଲେଟ୍ କରିକିରି କୁହ। ତାହେଲେ ଯାଇକି ଆମେ କାଲକୁଲେଟ୍ କେମିତି କାଲକୁଲେଟ୍ କରିବା? ତାହେଲେ ଆମେ ନେଇଯିବା, ଦୁଇଟା ମିଳୁଛି। ଦୁଇଟା ମିଳୁଛି ମାନେ ଯଦି ଗୋଟେ ଏକ୍ସଟା ମିଳିବ, ଆଉ ଗୋଟେ କେତେଟା ମିଳିବ? 100 ମାଇନସ୍ ଏକ୍ସଟା। ଯଦି ଗୋଟେ 50 40ଟା ମିଳୁଛି, ତାହେଲେ ଆରଟା 60ଟା ମିଳିବ। ଦୁଇଟା ମିଳୁଛି ନା। ତେଣୁ ଲେଟ୍ କ'ଣ କରିବା? ସଲ୍ୟୁସନ୍, ଲେଟ୍ ବୋରନ 10 ମିଳୁଛି କେତେ ପରସେଣ୍ଟ? X percent. Boron 10 ମନେକର ମିଳୁଛି ଏକ୍ସ ପରସେଣ୍ଟ। ତାହେଲେ ବୋରନ 11 କେତେ ମିଳିବ? 100 ମାଇନସ୍ ଏକ୍ସ ପରସେଣ୍ଟ। କାରଣ ଦୁଇଟା ଅଛି ନା, ଦୁଇଟାରୁ ଯଦି ଗୋଟେ ହବ ଏକ୍ସ, ଆରଟା ହବ 100 ମାଇନସ୍ ଏକ୍ସ। ତାହେଲେ ମାସ୍ ବି ପାଇଗଲେ, ଆବୁଡାନ୍ସ ବି ପାଇଗଲେ, ଆଭରେଜ ଆଟମିକ ମାସ୍ ଦେଇଛି। ତାହେଲେ ଆଭରେଜ ଆଟମିକ ମାସ୍ ହେଲା 10.8। ତାର ଫର୍ମୁଲା କ'ଣ? M1 into x1। M1 ହେଲା 10, x1 ହେଲା ଇଣ୍ଟୁ ଏକ୍ସ, ପ୍ଲସ୍ M2 ହେଲା 11 into 100 minus x by x1 plus x2, x plus 100 minus x। ମୁଁ କହିଥିଲି ସବୁବେଳେ 100 ହବ। ତେଣୁ x x କଟିଗଲା, 100। ସୋ 100 ଏଠି ମଲ୍ଟିପ୍ଲାଏ ହେଇଗଲା, 1080 is equals to 10x plus 1100 minus 11x। Okay, ତେଣୁ 1080 ମୁଁ ଏପଟୁ କ'ଣ କରିବାକୁ ଯାଉଛି? ଏକ୍ସ ଟର୍ମକୁ ଏପଟକୁ ନେଇ ଆସୁଛି। ଏକ୍ସ ଟର୍ମକୁ ଏପଟକୁ ନେଇ ଆସିଲେ 11 ଏକ୍ସ ମାଇନସ୍ 10 ଏକ୍ସ ହେଇଯିବ। ୟା ପାଖରେ ମାଇନସ୍ ଅଛି, ଏଇଟା ପ୍ଲସ୍ ରହିଲା। ୟା ପାଖରେ ପ୍ଲସ୍ ଅଛି, ଏଇଟା ମାଇନସ୍ ରହିଲା। ଏଇଠି 1100 ଅଛି, ସଂଖ୍ୟାଟାକୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଗଲା। So x is equals to ହେଲା କେତେ? 20। ତାହେଲେ ଏକ୍ସ କାହାକୁ ନିଆହେଇଛି? ବୋରନ। ତାହେଲେ ବୋରନ 10 କେତେ ପରସେଣ୍ଟ ମିଳୁଛି? 20%। ତାହେଲେ ବୋରନ 11 କେତେ ମିଳିବ? 100 minus x percent or 100 minus 20 is equal to 80%। ଆରାମସେ କାଲକୁଲେଟ୍ ହେଇପାରିଲା। ଏଇଟା ସାଧାରଣ ଗୋଟେ ମ୍ୟାଥମେଟିକ୍ସ, ତମମାନଙ୍କର କିଛି ଅସୁବିଧା ହବ ନାହିଁ। ଯଦି କହିଥାନ୍ତା ବୋରନ 10 ଆଉ ବୋରନ 11 ର ରେସିଓ କେତେ? 20:40, 1:4, sorry, 20:80। Answer ହେଇଗଲା କ'ଣ? 1:4। ଯାହା ଦେଇଥିଲେ ମଧ୍ୟ ଆରାମସେ କାଲକୁଲେଟ୍ କରିପାରିବ। ଯଦି ଫ୍ରାକ୍ସନାଲ ଆବୁଡାନ୍ସ ଦେଇଥାନ୍ତା, ତାହେଲେ ଫ୍ରାକ୍ସନାଲ ଆବୁଡାନ୍ସ କେତେ ହେବ? ୟାର 0.2, ୟାର 0.8, ମିଶେଇଲେ ଏକ। ସବୁ ଜିନିଷ ଆରାମସେ କାଲକୁଲେଟ୍ କରିପାରିବା ଯଦି ଏକ୍ସପେରିମେଣ୍ଟାଲ ଡାଟା ଆମକୁ କିଛି ଗିଭେନ୍ ଅଛି। ଆମେ ମନକୁ ମନ କାଲକୁଲେଟ୍ କେବେ କରିପାରିବା ନାହିଁ। ପରସେଣ୍ଟେଜ ଦେଇଥିଲେ ଆମେ ଆଭରେଜ କାଢ଼ିପାରିବା, ଆଭରେଜ ଦେଇଥିଲେ ଆମେ କେତେ ପରସେଣ୍ଟ ଅଛି ମଧ୍ୟ ଆରାମସେ କାଲକୁଲେଟ୍ କରିପାରିବା। ଇଏ ହେଉଛି ଆମର concept of average atomic mass। ତେଣୁ ଭଲ ଭାବରେ ୟାକୁ ଲକ୍ଷ୍ୟ କରିବ, ଆଭରେଜ ଆଟମିକ ମାସ୍ କ'ଣ। ଓକେ, ତେଣୁ ନେକ୍ସଟ ଆମେ ଦେଖିବା ଗ୍ରାମ ଆଟମିକ ମାସ୍। ନେକ୍ସଟ ଆମର ଆସିଲା gram atomic mass। Gram atomic mass, GAM, gram atomic mass। ତେଣୁ ଆଟମିକ ମାସ୍ ଆମେ ପଢିଛେ। ଗ୍ରାମ ଆଟମିକ ମାସ୍ ମାନେ କ'ଣ? If atomic mass is expressed in terms of gram is known as gram atomic mass। ଯଦି ଆଟମିକ ମାସ୍ କୁ ଗ୍ରାମ ରେ ପ୍ରକାଶ କରାଯାଏ, ତାହେଲେ ତାକୁ ଆମେ କ'ଣ କହିବା? Gram atomic mass or, very very important thing, 1 gram atom। Atomic mass କୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ତାକୁ ଗ୍ରାମ ଆଟମିକ ମାସ୍ କହିବା, କିମ୍ବା ଗୋଟେ ଏଲିମେଣ୍ଟସର, ଗୋଟେ ଆଟମର ଗ୍ରାମ ଆଟମିକ ମାସ୍ ଯାହା, 1 ଗ୍ରାମ ଆଟମ ବି ସେଇଆ। କନସେପ୍ଟକୁ ଭଲ ଭାବରେ ମନରେ ପୁରା ଧ୍ୟାନ ଦେଇକି ବୁଝ। ଗ୍ରାମ ଆଟମିକ ମାସକୁ 1 ଗ୍ରାମ ଆଟମ ବି କୁହାଯାଏ। ତେଣୁ ମୁଁ ତମକୁ ବୁଝେଇବି, ୱାନ୍ ଆଟମ ଆଉ 1 ଗ୍ରାମ ଆଟମ ଭିତରେ ପାର୍ଥକ୍ୟ କ'ଣ, ତମକୁ ମୁଁ ବୁଝେଇବି। ତେଣୁ ଭଲ ଭାବରେ ବୁଝ। ତେଣୁ ଏକ୍ଜାମ୍ପଲ ଆମେ ଲେଖିଦେବା, ଯେମିତି କହିଛି ସେଇ ହିସାବରେ ଆମେ ଏକ୍ଜାମ୍ପଲ ଲେଖିଦେବା। ଅକ୍ସିଜେନ। ତାହେଲେ କହିଲ, ଆଟମିକ ମାସ୍ ଅଫ ଅକ୍ସିଜେନ କେତେ?
Atomic mass of oxygen ହେଉଛି କ'ଣ? 16 AMU or 16 U. ଏଇଟା ହେଉଛି ପୂର୍ବ କ୍ଲାସରେ ପଢ଼ା ହେଇଛି। ଆଟମିକ ମାସ୍ ଅଫ୍ ଅକ୍ସିଜେନ ହେଉଛି କେତେ? 16 AMU। କାରଣ ଗୋଟେ atom oxygen 1/12th mass of C12 isotope ତୁଳନାରେ 16 ଟାଇମ୍ସ ହେଭିୟର ହେଉଥିବା ଯୋଗୁଁ ତାର ମାସ୍କୁ ଆମେ 16 ବୋଲି ପଢୁଛେ। ତାହେଲେ ଯଦି କୁହାଯିବ gram atomic mass of oxygen କ'ଣ? What is gram atomic mass? Gram atomic mass of oxygen କେତେ ହବ? ତାହେଲେ ଆମେ ଲେଖିବା କ'ଣ? 16 ଗ୍ରାମ। ପାର୍ଥକ୍ୟ ଏତିକି, ଆଟମିକ ମାସକୁ ଯଦି ତମେ ଗ୍ରାମରେ ଏକ୍ସପ୍ରେସ କରିଦେବ, ଆଟମିକ ମାସ ହେଉଛି 16 AMU, ଯଦି ତାକୁ ଆମେ ଗ୍ରାମରେ ଏକ୍ସପ୍ରେସ କରିଦେବା, ତାକୁ କ'ଣ କୁହାଯିବ? ଗ୍ରାମ ଆଟମିକ ମାସ। ତାହେଲେ 16 ଗ୍ରାମ ଅକ୍ସିଜେନର ଗ୍ରାମ ଆଟମିକ ମାସ କେତେ ହବ? 16 ଗ୍ରାମ। ଅର୍ ଗ୍ରାମ ଆଟମିକ ମାସକୁ କ'ଣ କୁହାଯିବ? 1 ଗ୍ରାମ ଆଟମିକ କୁହାଯିବ। ତାହେଲେ 1 gram atom of oxygen କ'ଣ ହବ? ସେହି 16 ଗ୍ରାମ ହବ। ଗ୍ରାମ ଆଟମିକ ମାସକୁ ପାଠ କହୁଛି 1 ଗ୍ରାମ ଆଟମ ବି କୁହାଯାଇପାରିବ। ତାହେଲେ ମୁଖ୍ୟ ଜିନିଷ ହେଉଛି ଅକ୍ସିଜେନର 16 AMU ଆଉ 16 ଗ୍ରାମ ଭିତରେ ପାର୍ଥକ୍ୟ କ'ଣ? 16 AMU ହେଉଛି ବହୁତ ଗୁଡ଼ିଏ ଛୋଟ କ୍ୱାଣ୍ଟିଟି, ଯେଉଁଟା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। କିନ୍ତୁ କୌଣସି ସବଷ୍ଟାନ୍ସର 16 ଗ୍ରାମ ଆମକୁ ନିଶ୍ଚିନ୍ତ ଭାବରେ ଦେଖାଯିବ। 16 ଗ୍ରାମ ଅକ୍ସିଜେନ ମାନେ 16 ଗ୍ରାମ, 2 ଗ୍ରାମ ଜିନିଷ ତ ଆମକୁ ଆରାମସେ ଦେଖାଯାଇପାରିବ। 16 ଗ୍ରାମ ଜିନିଷ ଦେଖାଯାଇପାରିବ ନା ନାହିଁ? ଦେଖାଯାଇପାରିବ, କିନ୍ତୁ 16 AMU ଦେଖାଯାଇପାରିବ ନାହିଁ। ତେଣୁ ଆମେ ଦେଖିବାର ଅଛି what is the difference between 16 gram oxygen and 16 AMU oxygen. ତେଣୁ 16 ଗ୍ରାମ ଅକ୍ସିଜେନ ଆଉ 16 AMU oxygen ଭିତରେ କ'ଣ ପାର୍ଥକ୍ୟ ଅଛି, ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତେଣୁ ନେକ୍ସଟ କ୍ଲାସଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, କାରଣ ଏଇ କନସେପ୍ଟଟାକୁ ଆଗକୁ ଆଗକୁ ବହୁତ ଥର ୟୁଜ୍ କରାଯିବ। What is the difference between 16 gram and 16 AMU? 16 gram oxygen କହିଲେ କ'ଣ ବୁଝିବା ଆଉ 16 AMU oxygen କହିଲେ କ'ଣ ବୁଝିବା, we will discuss in the next lecture.